ବିଶ୍ୱର ଏପରି ଏକ ଦେଶ ଯେଉଁଠାରେ ରୁହନ୍ତି ମାତ୍ର ୩ ଜଣ ଲୋକ ଏବଂ ୩ଟି କୁକୁର। ସମ୍ପୂର୍ଣ୍ଣ ଦେଶଟି ବୁଲିବାକୁ ମାତ୍ର 2 ଘଣ୍ଟା ସମୟ ଲାଗିଥାଏ। ଏହି ଦେଶରେ କ୍ୟାଟଫିସ୍ ଏବଂ ପିଆଜ ସମ୍ପୂର୍ଣ୍ଣ ନିଷେଧ। ବଢ଼ୁଥିବା ଜନସଂଖ୍ୟା ବିଭିନ୍ନ ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ବିଶ୍ୱରେ ଏଭଳି ଏକ ଦେଶ ଅଛି ଯେଉଁଠାରେ ମାତ୍ର ୩ ଜଣ ଲୋକ ବସବାସ କରନ୍ତି। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଆମେରିକାର ନେଭାଡା ସ୍ଥିତ ରିପବ୍ଲିକ୍ ଅଫ୍ ମାଲେସିଆର ବିଶ୍ୱର ସବୁଠାରୁ କ୍ଷୁଦ୍ରକାୟ ଦେଶ। 6.3 ଏକର ଜମି ଉପରେ ଏହି ଦେଶଟି ବ୍ୟାପ୍ତ। ସବୁଠୁ ରୋଚକ କଥା ଏହା ଯେ ଏହି ଦେଶ ସୁଘୋଷିତ। 1977 ମସିହାରେ ଏଠାରେ ରହୁଥିବା କେଭିନ୍ ବଗ୍ ଏବଂ ତାଙ୍କର ଜଣେ ବନ୍ଧୁ ଆମେରିକାରୁ ଅଲଗା ହୋଇ ଏକ ନୂତନ ଦେଶ କରିବାକୁ ଚିନ୍ତା କରିଥିଲେ। ଏହାପରେ ବଗ୍ ଏବଂ ସାଙ୍ଗମାନେ ମାଲେସିଆ ଦେଶର ମୂଳଦୁଆ ପକାଇଥିଲେ। ଖାସ୍ କଥା ହେଉଛି, ଏହି ଜନସଂଖ୍ୟାରେ ପୁଣି ୩ଟି କୁକୁର ସାମିଲ ରହିଛନ୍ତି। ଏହି ଦେଶରେ ବର୍ତ୍ତମାନ କେବଳ ୩ଟି କୁକୁର ଏବଂ ୩ ଜଣ ମଣିଷ ବାସ କରୁଛନ୍ତି। କିନ୍ତୁ କାହିଁକି, ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ପ୍ରକୃତରେ ଏହା ଏକ ଦେଶ ନୁହେଁ, କିନ୍ତୁ ଏହାକୁ ମାଇକ୍ରୋନେସନ୍ ବୋଲି କହିପାରିବେ। ଏହି ଦେଶ ଆମେରିକାର ନେଭାଡାଠାରେ ଅବସ୍ଥିତ। ଏହି ମାଇକ୍ରୋନେସନ୍ 11 ଏକରରେ ରହିଛି। ବିଶ୍ୱ ଏହାକୁ ଗ୍ରାଣ୍ଡ ରିପବ୍ଲିକ୍ ଅଫ୍ ଗୋଲ୍ଡଷ୍ଟାଇନ୍ କିମ୍ବା ମାଲେସିଆ ରିପବ୍ଲିକ୍ ବୋଲି କୁହାଯାଏ। ଜାଣନ୍ତୁ ଏହି ଦେଶ କେଉଁଠି ଅଛି। ଆମେ ଯେଉଁ ଦେଶ ବିଷୟରେ କହୁଛୁ, ତାହା ପ୍ରକୃତରେ ଏକ ଦେଶ ନୁହେଁ, କିନ୍ତୁ ଆପଣ ଏହାକୁ ମାଇକ୍ରୋନେସନ୍ ବୋଲି କହିପାରିବେ। ଏହାର କାରଣ ହେଉଛି ଏହାର ନିଜସ୍ୱ ନୌସେନା ଏକାଡେମୀ, ଡାକ ସେବା, ବ୍ୟାଙ୍କ, ସ୍ପେସ୍ ପ୍ରୋଗ୍ରାମ, ରେଳବାଇ ଏବଂ ଅନଲାଇନ୍ ରେଡିଓ ଷ୍ଟେସନ ଅଛି। ଏହି ଦେଶ ଆମେରିକାର ନେଭାଡାଠାରେ ଅବସ୍ଥିତ ରହିଛି। କେତେ ବଡ଼ ଏହି ଦେଶ? ଏହା 1977ରେ ପ୍ରତିଷ୍ଠିତ ହୋଇଥିଲା। ଯଦି ଆମେ ଏହି ଦେଶର ଜନସଂଖ୍ୟା ବିଷୟରେ କହିବା, ତାହେଲେ ଏଠାରେ ମାତ୍ର 38 ଜଣ ଲୋକଙ୍କର। କିନ୍ତୁ ବର୍ତ୍ତମାନ ଏଠାରେ କେବଳ ୩ଟି କୁକୁର ଏବଂ ୩ ଜଣ ମଣିଷ ବାସ କରୁଛନ୍ତି। ରିପବ୍ଲିକ୍ ଅଫ୍ ମାଲେସିଆ ନିଜକୁ ଏକ ଦେଶ ବୋଲି କହିପାରେ, କିନ୍ତୁ ଏହା ଏପର୍ଯ୍ୟନ୍ତ ମିଳିତ ଜାତିସଂଘ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇନାହିଁ। ଏହି ଦେଶର ରାଷ୍ଟ୍ରପତିଙ୍କ ନାଁ ହେଉଛି କେଭିନ୍ ୱାଗା। ସବୁଠାରୁ ଖାସ୍ କଥା ହେଉଛି, ଏହି ଦେଶର କ୍ୟାଟଫିସ୍ ଏବଂ ପିଆଜ ସମ୍ପୂର୍ଣ୍ଣ ନିଷେଧ। ଏହାର ଅର୍ଥ ହେଉଛି, ଯଦି ଆପଣ ଏଠାକୁ ବୁଲିବାକୁ ଯାଆନ୍ତି, ତେବେ ଏହି ଦୁଇଟି ଜିନିଷ ଆପଣଙ୍କ ସାଙ୍ଗରେ ନେଇକି ଯାଇପାରିବେନି। ଏମିତିକି ଏପରି କରିବା ଦ୍ୱାରା ଆପଣଙ୍କୁ ଜେଲରେ ମଧ୍ୟ ରହିବାକୁ ପଡ଼ିପାରେ। ଏଠାରେ ଥିବା ଅଧିକାଂଶ ନାଗରିକ କେଭିନଙ୍କ ସମ୍ପର୍କୀୟ ଅଟନ୍ତି। ତେବେ ମାଲେସିଆକୁ ଏକ ଦେଶ ଭାବେ ବିଶ୍ୱର କୌଣସି ଦେଶର ସରକାର ସ୍ୱୀକୃତି ଦେଇନାହାନ୍ତି। ଏହାର ନିଜସ୍ୱ ପରମ୍ପରା ଓ ନିୟମ ମଧ୍ୟ ରହିଛି। ଏହା ବ୍ୟତୀତ ମାଲେସିଆ ମଧ୍ୟ ପର୍ଯ୍ୟଟନ ଦୃଷ୍ଟିରୁ ବହୁତ ଲୋକପ୍ରିୟ ଅଟେ। ପ୍ରତିବର୍ଷ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ଦେଶଟି ପରିଦର୍ଶନ କରିବାକୁ ମାତ୍ର 2 ଘଣ୍ଟା ସମୟ ଲାଗିଥାଏ। Bureau report, Odia express.